ଆଲେକ୍ସ ବାବୁ, ଆପଣଙ୍କ ପ୍ରୋଫାଇଲ୍ ଆମେ ଡିଟେଲ୍ ଷ୍ଟଡି କରୁଥିଲୁ। ସେଥିରେ ଯାହା ଦେଖିଲୁ, ଆପଣ ଗୋଟିଏ ମଣିଷ ଗଢ଼ା କାରଖାନା ଚଲେଇଛନ୍ତି, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଯେଉଁଠି ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆପଣ ସଫଳ ଯୁବୋଦ୍ୟୋଗୀ, ଏହା ସହ ଆପଣ ସମାଜ ସେବା ବି କରୁଛନ୍ତି। କିନ୍ତୁ ବିଗତ କିଛି ଦିନର ଯଦି ଆମେ ଆପଣଙ୍କର ଆକ୍ଟିଭିଟିଜ୍ ଦେଖୁ, ଆପଣଙ୍କର ଗୋଟେ ବଡ଼ ପଲିଟିକାଲ ଆସ୍ପିରେସନ୍ ଥିଲା ଭଳି ଲାଗେ। ଚେଞ୍ଜ ମେକର ଭୂମିକାରେ ଆପଣ ସନ୍ତୁଷ୍ଟ ନଥିଲେ ନା ରାଜନୀତିରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି?
ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେବେ ଗୋଟେ ଜିନିଷ ମୋ ମାଇଣ୍ଡରେ ଥିଲା ଯେ ମୁଁ ଚାକିରି କରିବି ନାହିଁ, ଚାକିରି ତିଆରି କରିବି। ଏ ଗୋଟେ ଲକ୍ଷ୍ୟରେ ମୁଁ ଚାଲୁଥିଲି। କିନ୍ତୁ ଆପଣ ଜାଣିଛନ୍ତି, ମୋ ବାପା ଜଣେ ଶିକ୍ଷକ ଥିଲେ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଏବଂ ଆମ ଓଡ଼ିଆ ପରିବାରରେ ବ୍ୟବସାୟୀକୁ କିଏ ଭଲ ପାଆନ୍ତି ନାହିଁ, ସେ ଯେକୌଣସି ପ୍ରକାର ବ୍ୟବସାୟ ହେଉନା କାହିଁକି। ଚାକିରି ନ କରି ଚାକିରି ତିଆରି କରିବା ମିନ୍ସ କମ୍ପ୍ଲିଟଲି ଗୋଟେ ସୋସିଆଲ କମିଟମେଣ୍ଟ। ସେ ସୋସିଆଲ କମିଟମେଣ୍ଟଟା ଯେ ମୋର ଆରମ୍ଭରୁ ଥିଲା, ସେଇଟା ଏବେ ରାଜନୀତିକି ଏଇଥିପାଇଁ ଆସୁଛି ଯେ ସେଇଟା ଗୋଟେ ପରିସୀମା ଭିତରେ ମୁଁ ରହିଯାଇଛି ଯେ ଏତିକି ସୀମା ଭିତରେ ଆମେ କିଛି ଲୋକଙ୍କର କାମ କରିପାରୁଛୁ। ଯଦି ରାଜନୀତିକୁ ଆସିଲେ ନିଶ୍ଚିତ ଭାବରେ ଆଉ ଦୁଇ ପାଦ ଆଗକୁ ଯାଇ ଲୋକମାନଙ୍କ ପାଇଁ କରିପାରିବେ।
ଗୋଟେ ଆଉ ଗୋଟେ କଥା ହଁ ହଁ ଦୁଇ ପାଦ ଆଗକୁ ଯାଇପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ରାଜନୀତି ବହୁତ ଲାଭ ଦିଏ, ଯାହା ଶୁଣାଯାଏ। ମାନେ ସେଥିପାଇଁ କୁହାଯାଇଛି ଯେ ଭଲ ବ୍ୟବସାୟ ରାଜନୀତି, ଏଇଟା ବି କୁହାଯାଏ।
ନାଇଁ, ସେଇଟା ତ ମୁଁ କେବେ କହିବି ନାହିଁ ଯେ ବ୍ୟବସାୟ ରାଜନୀତି ଏକ ବ୍ୟବସାୟ, ଜମା ନାହିଁ।
ନା, ବହୁତ ବ୍ୟବସାୟୀ ବି ଆସୁଛନ୍ତି, ସଫଳ ବ୍ୟବସାୟୀ।
ନା, ବ୍ୟବସାୟୀ ଆସୁଛନ୍ତି ଏବଂ ବହୁତ ଉଦାହରଣ ରହିଛି ମଧ୍ୟ। ନିଶ୍ଚିତ ଭାବରେ ବ୍ୟବସାୟୀମାନେ ଆସିବା ବି ଆବଶ୍ୟକତା ଅଛି। ଖାଲି ବ୍ୟବସାୟୀ ଆସୁନାହାନ୍ତି, ଆମେ ଯଦି ଦେଖିବା ସରକାରୀ ଅଫିସର ମାନେ ଆସୁଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ଆସୁଛନ୍ତି, ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। ସବୁ ଗୋଟେ ଡାଇଭର୍ସିଫାଏଡ୍ ସେକ୍ଟରରୁ ମଧ୍ୟ ସେମାନେ ଆସିକି ରାଜନୀତି କରୁଛନ୍ତି। ଖାଲି ବ୍ୟବସାୟୀ ବୋଲି ଆମେ କହିବା ନାହିଁ, କିନ୍ତୁ ବ୍ୟବସାୟୀମାନଙ୍କର ମଧ୍ୟ ରାଜନୀତିରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମ ଅର୍ଥନୀତିକୁ ବଢ଼ାଇବା ପାଇଁ ମଧ୍ୟ ଅନେକ ସାହାଯ୍ୟ ଗୁରୁତ୍ୱ ରହିଛି। ତେଣୁ ସେମାନେ ଆସିବା ଆବଶ୍ୟକତା ରହିଛି।
ବ୍ରେକିଂ ଅଲ୍ ବ୍ୟାରିୟର୍ସ, ଯେଉଁ ଆପଣ ବିଜନେସକୁ ଆସିଲେ, ସେଇ ଯେଉଁ ମୋଟିଭେସନଟା କେଉଁଠୁ ଆସିଲା? ଆମେ ଯାହା ଶୁଣିଛୁ କୁଆଡ଼େ ବାପା ମା ରାଜି ନଥିଲେ, ଆପଣ ବାପାଙ୍କ ସାଙ୍ଗଙ୍କ ଠାରୁ 10,000 ଟଙ୍କା ଧାର ନେଇକି ଆରମ୍ଭ କରିଥିଲେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍।
ମୋ ବାପା ମା ମୋ ପାଇଁ ଆଦର୍ଶ, ମୋ ପାଇଁ ବହୁତ ବଡ଼। କିନ୍ତୁ ତାଙ୍କ ବିରୁଦ୍ଧରେ ଏକ ନିଷ୍ପତ୍ତି ନେଇକି କାମ କରିବା, ତାକୁ ସଫଳ କରିବା ଯେ କେତେ ବଡ଼ କଷ୍ଟ ଥିଲା, ସେଇଟା ମୁଁ ନିଜେ ଫିଲ୍ କରିଛି। ଏବଂ 10,000 ଟଙ୍କା ଯେଉଁ କହିଲେ, ସିଏ ବି ମଧ୍ୟ ବାପାଙ୍କ ବନ୍ଧୁଠାରୁ ଆଣିଲି, ଯେହେତୁ ବାପା ଚାହିଁଲେ ନାହିଁ ଯେ ମୁଁ ଗୋଟେ କିଛି ସଂସ୍ଥା କରେ। ତେଣୁ ଯେତେବେଳେ ପାଠ ପଢ଼ୁଥିଲି, ଗୋଟେ କମ୍ପ୍ୟୁଟର ସେଣ୍ଟରଟେ ଆରମ୍ଭ କଲି। ପାଠ ପଢ଼ିବା ସମୟରେ ଶନିବାର ରବିବାର ଯାଇକି ନିଜେ କ୍ଲାସ୍ ନିଏ, ପିଲାମାନଙ୍କ ସହିତ ମିଶେ ଏବଂ ସେ ମର୍ମରେ ମୁଁ ଗୋଟେ ଭିଜନ୍ ତିଆରି କଲି ଯେ କଳିଙ୍ଗନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏତେ ବଢ଼ି ବଢ଼ି ଯାଉଛି, ଯେଉଁଠି ଟେକ୍ନୋକ୍ରାଟ୍ସର ଆବଶ୍ୟକତାଟା ରହିଛି। ତେଣୁ why not, ଗୋଟେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଜିଲ୍ଲାରେ ନାହିଁ, ଏଇଟା ମୁଁ କାହିଁକି କରିପାରିବି ନାହିଁ? କିନ୍ତୁ ବାକି ଜିନିଷକୁ ଦେଖିଲେ ମୋତେ ଅନ୍ଧାର ଦେଖାଯାଉଥିଲା। ମୁଁ ଯେତେବେଳେ 22 ବର୍ଷ ପାଖାପାଖି ମୋତେ ହେଇଥିଲା, ମୁଁ କମ୍ପ୍ୟୁଟର ସେଣ୍ଟର କରିକି ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ୍କୁ ଡେଇଁଲି ଗୋଟେ ଡିପ୍ଲୋମା ଇନଷ୍ଟିଟ୍ୟୁସନ୍ କରିବା ପାଇଁ, ବାପାଙ୍କୁ ପ୍ରସ୍ତାବ ଦେଲି। ବାପା ବହୁ କଷ୍ଟରେ ରାଜି ହେଲେ। ନିଜ ଜମି ବି ଆମେ ବିକ୍ରି କଲୁ, କିଛି ପ୍ୟାରେଣ୍ଟାଲ ପ୍ରପର୍ଟି ବିକ୍ରି କଲୁ, ସେତକରେ ବି ହେଇପାରିଲା ନାହିଁ। ବ୍ୟାଙ୍କର ଋଣ ଆଣିବାକୁ ଯେତେବେଳେ ଗଲି, 16ଟି ବ୍ୟାଙ୍କ ମୋତେ ଫେରେଇଥିଲା ଏବଂ ଖାଲି ଫେରେଇ ନଥିଲେ, ପ୍ରତ୍ୟେକଟି ବ୍ୟାଙ୍କ ମ୍ୟାନେଜରରୁ ମୁଁ ଏତେ ନେଗେଟିଭ୍ ଶୁଣିଥିଲି, ଏତେ ନେଗେଟିଭ୍ ଶୁଣିଥିଲି। ମୋର ଗୋଟେ ଗୋଟେ ବ୍ୟାଙ୍କ ଶୁଣୁଥାଏ ଏବଂ ଗୋଟେ ଗୋଟେ ମୁଁ ହାରାସ ହେଇ ଯାଉଥାଏ ଯେ ନାଇଁ, ଏଇଟା ପ୍ରାୟ ଆଉ ସମ୍ଭବ ନୁହେଁ। 17 ନମ୍ବର ବ୍ୟାଙ୍କରେ ମୁଁ ଯେତେବେଳେ ପହଞ୍ଚିଲି ଏବଂ ସେଇଟା ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି, ମୁଁ ପୁଣି ପହଞ୍ଚିଲି ଷ୍ଟେଟ୍ ବ୍ୟାଙ୍କରେ। ଯେ ଷ୍ଟେଟ୍ ବ୍ୟାଙ୍କ ତ ବଡ଼ ବ୍ୟାଙ୍କ, ଆମେ ଭାବିଛୁ ବଡ଼ ବ୍ୟାଙ୍କ, ଆମ ଭଳିଆ ଏମିତି ଛୋଟ ଛୁଆଟାକୁ କାହିଁକି ଲୋନ୍ ଦେବ? କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରେଟଫୁଲ୍ ସେ ଜଣେ ବ୍ୟକ୍ତି, ପଞ୍ଚାନନ ଯୋଶୀ, ଯିଏ ଯାଜପୁର ରୋଡ଼ରେ ଥିଲେ ବ୍ରାଞ୍ଚ ମ୍ୟାନେଜର। ମୁଁ ଏବେ ଗ୍ରେଟଫୁଲ୍ ତାଙ୍କୁ। ମୁଁ ଜାଣିନି ସେ ମୋ ଭିତରେ କ'ଣ ଦେଖିଲେ। ସେ ସେତେବେଳେ ସେ ବ୍ୟକ୍ତି ଜଣଙ୍କ ଭିତରେ ଗୋଟେ ସମ୍ଭାବନା ଥିଲା ବୋଲି ସେ ଦେଖିଲେ। 3 ଦିନ ଭିତରେ ମୋତେ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ଯାହା ଫଳରେ କି ଆଜି ମୁଁ ଏତେ ବାଟ ଆସିପାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅର୍ଗାନାଇଜେସନରେ ଯେତେବେଳେ ଗୋଟେ ସେଇଭଳିଆ ବ୍ୟକ୍ତି ରହିବ ଏବଂ ସେ ବ୍ୟକ୍ତି ଯେତେବେଳେ କିଛି ବ୍ୟକ୍ତିଙ୍କ ଭିତରେ ସମ୍ଭାବନା ଦେଖିପାରିବ, ସଫଳତା ଦେଖିପାରିବେ, ତାହେଲେ ନିଶ୍ଚିତ ଭାବରେ ସେଠି ସଫଳତା ଆମ ଭଳିଆ ପିଲା ସଫଳ ଉଦ୍ୟୋଗୀମାନେ ସଫଳ ହେଇପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଇଏ ଯେଉଁ ଘାତ ପ୍ରତିଘାତ ଦେଇକି ଅଛି, ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଏବଂ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା, ସେଥିପାଇଁ ମୋତେ ଲାଗେ କି ଯେ ହାରି ହାରିକି ଜିତୁଛି, ପୁଣି କେବେ ହାରି ଯାଉଛି, ଭୁଲ ହେଉଛି, ପୁଣି ଭୁଲ ଶିଖୁଛି। ଏଇ ଯେଉଁ ଶିଖୁଛି, ଏ ପ୍ରକ୍ରିୟାରେ ମୁଁ ଯେତିକି ଲର୍ଣ୍ଣିଂ ନେଇଛି, ତେଣୁ ଇଏ ବର୍ତ୍ତମାନ ମୋ ପାଇଁ ଏତେ ଆସେଟ୍ ହେଇଯାଇଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଇଏ ମୋତେ ଆହୁରି ସାହାଯ୍ୟ କରିବ। ତେଣୁ ଇଏ ଯାତ୍ରା ମୋ ପାଇଁ ଗୋଟେ ନିଶ୍ଚିତ ଭାବରେ ମୋ ଲାଇଫ୍ ପାଇଁ ଗୋଟେ ବହୁତ ବଡ଼ କଥା, ଆଉ ମୁଁ ଆକୁ କେବେ ଭୁଲି ପାରିବି ନାହିଁ।
ଓକେ, ଯାତ୍ରା ଭିତରେ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆଉ ଆପଣଙ୍କ ଏଣ୍ଟରପ୍ରିନିୟରିଆଲ ଜର୍ଣ୍ଣିର ସକ୍ସେସ୍ କେତେ ରହିଛି, କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବେ ମୁଁ ସଫଳ। ଏଇଥିପାଇଁ ସଫଳ ଯେ ପୁଞ୍ଜି ଥିବା ମଣିଷ, ପୁଞ୍ଜି ପଇସା ଥିବ, ଘରର ସପୋର୍ଟ ଥିବ, ପରିବେଶ ପରିସ୍ଥିତି ମଧ୍ୟ ସେଇଆ ଥିବ।
ହୁଁ ହୁଁ
ତାପରେ ଜଣେ ସଫଳ ହେବାଟା ସ୍ୱାଭାବିକ କଥା। ଯେତେବେଳେ ସବୁ ସ୍ଥିତି ଅନୁକୂଳ, ଆପଣ ସଫଳ ହେବେ। ତେଣୁ କିଛି ଅସୁବିଧା ନାହିଁ, ସବୁ ଜିନିଷ କିନ୍ତୁ ମୁଁ ପ୍ରତିକୂଳ ପରିସ୍ଥିତିରୁ ବାହାରିଛି। ମୁଁ ଆରମ୍ଭ କରିଛି ମାଇନସ୍ରେ, ଆରମ୍ଭ କରିଛି ଜଣଙ୍କ ଠାରୁ, ମୋ ବାପାଙ୍କର ଜଣେ ବନ୍ଧୁଙ୍କ ଠାରୁ ପଇସା 10,000 ଟଙ୍କା ଆଣିଛି। ତେଣୁ ମୁଁ ପ୍ରତିକୂଳ ପରିସ୍ଥିତିରୁ ଯେହେତୁ ବାହାରିଛି, ସଂଘର୍ଷରୁ, ତେଣୁ ଏ ସଂଘର୍ଷ ପରେ ସଫଳତାଟା ମୋତେ ଅତି ସୁନ୍ଦର ଲାଗିଛି ଏବଂ ମୁଁ ସଫଳ ବୋଲି ଭାବୁଛି।
ଏବେ ନଅଟି ଇନଷ୍ଟିଚ୍ୟୁଟ୍, ନଅଟି ଅର୍ଗାନାଇଜେସନରେ ଆପଣ ଲିଡ୍ କରୁଛନ୍ତି।
ନଅଟି। ଆଜ୍ଞା।
ଆଚ୍ଛା, ଏଜୁକେସନ୍ ଗୋଟେ ନୋବେଲ ପ୍ରଫେସନ୍ କୁହାଯାଏ ଆଉ ଆପଣ ଜଣେ ଏଡୁ ଏଣ୍ଟରପ୍ରିନିୟର, ଯାହା ଏବେ ଆମେ ନୂଆ ଗୋଟେ ୱାର୍ଡ଼ କଏନ୍ କରିଛୁ Educational entrepreneur ମାନଙ୍କ ପାଇଁ।
Edupreneur।
ଆପଣଙ୍କ ପାଇଁ ଶିକ୍ଷା କ'ଣ ମାନେ ରଖେ?
ମୁଁ ଶିକ୍ଷା ଗୋଟେ ଜିନିଷ ଭାବେ, ମୁଁ ଜଣେ ଶିକ୍ଷାବିତ୍, ପାଠ ବି ପଢ଼ୁଛି, ସଂସ୍ଥା ବି କରିଛି।
ଶିକ୍ଷା ବ୍ୟବସାୟକୁ, ଶିକ୍ଷାକୁ ଆପଣ ବ୍ୟବସାୟ ବୋଲି ଭାବନ୍ତି ନା ନାହିଁ?
ମୁଁ ସେଇ କଥାକୁ ଆସୁଛି। ସମସ୍ତେ ଜମା ନାହିଁ। ଶିକ୍ଷା, ସମସ୍ତେ ଶିକ୍ଷା ଗୋଟେ ବ୍ୟବସାୟ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହିବି ମୁଁ ସିର୍ଫ ଶିକ୍ଷା ମାନେ ବୁଝିଛି ଯେ to be a good human being. ଗୋଟେ ଭଲ ମଣିଷ ତିଆରି କରିକି ଯଦି ସମାଜକୁ ଆମେ ପଠେଇଦେବୁ, ତାହେଲେ ଆମ ଯେତିକି ଶିକ୍ଷାନୁଷ୍ଠାନ ଆମେ କରିଛୁ, ମୁଁ ଭାବିବି ମୋର ବେଷ୍ଟ ଯାଉଛି। ଏବେ ସମସ୍ତେ କ'ଣ ଖୋଜୁଛନ୍ତି? ବଡ଼ ମଣିଷ ହେବାକୁ ଚେଷ୍ଟା କରୁଛନ୍ତି, ରାଦର ଦ୍ୟାନ୍ ଭଲ ମଣିଷ ବର୍ତ୍ତମାନ ଖୋଜା ଚାଲିଛି। ତେଣୁ ମୁଁ ବଡ଼ ମଣିଷ ସହିତ ଭଲ ମଣିଷ ତିଆରି କରିବା ପାଇଁ ମୋର ଏଇ ଯେଉଁ ଶିକ୍ଷା ଯେଉଁ କମିଟମେଣ୍ଟ କରିଛି, ମୁଁ ତାକୁ ହିଁ ଫଲୋ କରୁଛି।
ଗୋଟେ commitment ରହିଛି। ଏବେ ତ ଆପଣ ରାଜନୀତିରେ ଆସିବା ପାଇଁ ଚାହୁଁଛନ୍ତି। ଭଲ ମଣିଷ ତିଆରି କଲେ କିଛି ବଡ଼ ମଣିଷ ତିଆରି କରିଥିବେ, ଆପଣ ଜାଣିଥିବେ। ଏବେ ରାଜନୀତିରେ ଆସୁଛନ୍ତି ଆପଣ। ଗୋଟେ ଆମ ବେଳେ ଗୋଟେ ଯେତେବେଳେ ଛାତ୍ର ଆମେ ଥିଲୁ, ସେତେବେଳେ ଗୋଟେ ଚାଲୁଥିଲା, ଛାତ୍ର ସଂସଦ ନିର୍ବାଚନ ହେଉଥିଲା। ଯେତେବେଳେ ଇଲେକ୍ସନରେ ଯେଉଁମାନେ ଠିଆ ହେଉଥିଲେ, ନିର୍ବାଚନରେ ଠିଆ ହେଉଥିଲେ, ଛାତ୍ର ସଂସଦ ନିର୍ବାଚନରେ "ୱାଇ we stand", ଆମେ କାହିଁ ନିର୍ବାଚନ contest କରିବୁ, କାହିଁ ଆମେ ଠିଆ ହେଇଛୁ, ସେଥିପାଇଁ ଗୋଟେ ମିଟିଂ ହେଉଥିଲା।
Why we
ମେ ବି ଆପଣ ଜାଣିଥାଇ ପାରନ୍ତି।
ନିଶ୍ଚିତ।
ଯଦି ଆଜି ଆପଣଙ୍କର ୱାଇ I stand meeting, ଆପଣ କ'ଣ କହିବେ ଲୋକମାନଙ୍କୁ? କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ମୁଁ ମୋର ଯେତିକି 15 ବର୍ଷର ଅଭିଜ୍ଞତା ଏବଂ ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା, ମୁଁ ଯାହା ଫିଲ୍ କରିଛି ପରିବାରରୁ, ମୋର ଶିକ୍ଷାଟା ଏବଂ ମୋର ଏଇ ଯେଉଁ ଅନୁଭୂତିଟା ମୋ ପରିବାରରୁ ଆସିଛି ଯେ ମୋ ପରିବାରରେ ମୋ ବାପା ଜଣେ ଶିକ୍ଷକ ଥିଲେ, ତାପରେ ବି ମୋ ବାପା ବହୁତ କଷ୍ଟରେ ଥିଲେ। ଏତେ ବଡ଼ ପରିବାରରେ ଜଣେ ଶିକ୍ଷକ ଏବଂ ସମସ୍ତେ ଡିପେଣ୍ଡାଣ୍ଟ। ଯୁଆଡ଼େ ବି ଯାଉଥିବେ, ସେ ଗୋଟେ ଚିନ୍ତା ସବୁବେଳେ ଆପଣଙ୍କୁ ଖାଇବ, ବାପାକୁ ଖାଉଥିବ, ବାପାଙ୍କର ଚିନ୍ତାଟା ମାଆକୁ ଏବଂ ମାଆଙ୍କ ଚିନ୍ତାଟା ପରିବାରକୁ। ଇଏ ପୁରା ପରିବାରଟାକୁ ଆମ ଆର୍ଥିକ ଅନାଟନ, ମୁଁ ଯେଉଁଟା କହୁଛି ଆର୍ଥିକ ମେରୁଦଣ୍ଡ, ସେଇଟା ମୁଁ ମୋ ପରିବାରରୁ ଦେଖିଛି। ଜଣେ ଶିକ୍ଷକ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ତାପରେ ବି ଆମେ କଷ୍ଟରେ, ଆମ ପରିବାର କଷ୍ଟରେ, ବାପା ଉଧାର କରୁଛନ୍ତି, ଆମେ କିଛି ଭଲରେ ବି ରହିପାରୁନାହୁଁ। ମୋର ଗୋଟିଏ କଥା, ତେଣୁ ଭଲ ଏଜୁକେସନ୍ ମୋ ବାପା ଦେଲେ। ତେଣୁ ମୁଁ ସେବେଠାରୁ ଗୋଟେ ଜିନିଷ ଜାଣିଛି, right education equal to bright future. Equal to F. Right education, bright future. ତେଣୁ ମୋର ଗୋଟିଏ ନାରା, ମୁଁ ଏଜୁକେସନଟାକୁ ବଢ଼େଇବି, ଫ୍ୟୁଚରଟାକୁ ତିଆରି କରିକି ଆର୍ଥିକ ମେରୁଦଣ୍ଡଟାକୁ ପ୍ରତ୍ୟେକଟି ଘରେ ବଢ଼େଇବି। ମୋର ଏଇଟା ହିଁ ଗୋଟେ ପଏଣ୍ଟ। ଯେତେବେଳେ ମୁଁ ପ୍ରତି ଘରେ ଆର୍ଥିକ ମେରୁଦଣ୍ଡଟାକୁ ସବଳ କରିଦେବି, ତେଣୁ ଆପଣଙ୍କୁ କୌଣସି ସ୍କିମ୍, ଯୋଜନା କିଛି ଆବଶ୍ୟକତା ନାହିଁ। ଯଦି ମୋ ଘରେ ମୋ ବାପାଙ୍କର ଯଥେଷ୍ଟ ପଇସା ଥାନ୍ତା, ମୋ ଭାଇ ବି ସେତିକି ରୋଜଗାରକ୍ଷମ ହୋଇଥାନ୍ତା କିମ୍ବା ମୋ ମା ବି ରୋଜଗାରକ୍ଷମ ହେଇଥାନ୍ତେ, ସମସ୍ତେ ରୋଜଗାରକ୍ଷମ ହେଇଥାନ୍ତେ, ତାହେଲେ ଆଜି କାହିଁକି ଆମେ ଅଭାବ ଅନଟନ ସେତେବେଳେ ରହିଥାନ୍ତୁ?
ତାହେଲେ ଆର୍ଥିକ ମେରୁଦଣ୍ଡଟା
ଆର୍ଥିକ ମେରୁଦଣ୍ଡ ମୁଁ ସେଇଟା ସବୁବେଳେ ଯୁବକମାନଙ୍କୁ ଦିଟା, ଗୋଟେ ପ୍ରଥମ ହେଲା ଏଣ୍ଟରପ୍ରିନିୟର, ଆଉ ଗୋଟେ ହେଲା ଚାକିରି। ଦିଟା ଜାଗାରେ ଯୋଉଟା ଚାକିରିରେ ଯାଇପାରିବ ଆମେ ଯାଇପାରିବା, ଯିଏ ନ ଯାଇପାରିବ ତାକୁ ଏଣ୍ଟରପ୍ରିନିୟର କରିବା। ଏଇଟା ମୋର ଗୋଟେ ପ୍ରମୁଖ ଜିନିଷ ରହିବ, କାହିଁକିନା ମୁଁ ଚାହୁଁଛି ଯେ ଆମେ 10ଟା ଜିନିଷକୁ ମାନେ ଯେତେବେଳେ ଫୋକସ୍ କରିବା, ସେ 10ଟା ଜିନିଷକୁ କରିବା ବହୁତ କଷ୍ଟ ହେବ। ରାଦର ଦ୍ୟାନ୍ ସେ 10ଟା ଜିନିଷ ଯାହା ଉପରେ ଡିପେଣ୍ଡେଣ୍ଟ ହେଇକି ଅଛି, ସେଇ ଜିନିଷଟାକୁ ଯଦି ଆମେ ଚେଞ୍ଜ କରିଦେବା, ମୂଳଟାକୁ ଚେଞ୍ଜ କରିଦେଲେ ଅଟୋମେଟିକାଲି ସବୁ ଚେଞ୍ଜ ହେଇଯିବ। ତେଣୁ ସେଥିପାଇଁ ମୋର ଫୋକସ୍ ହେଉଛି education and employment, entrepreneurship, triple E.
ଏଇ ଜିନିଷଟା ଆପଣ ଲୋକଙ୍କ ପାଖକୁ ନେଇକି ଯିବେ।
ନିଶ୍ଚିତ, ଟ୍ରିପଲ ଇ ମୋର ଏଜୁକେସନ, ଏମ୍ପ୍ଲୟମେଣ୍ଟ, ଏଣ୍ଟରପ୍ରିନର। ଏଜୁକେଟେଡ୍ ଯେତେବେଳେ ଆସିବେ, ଅମଲାତାନ୍ତ୍ରିକ ବ୍ୟବସ୍ଥା ଏବଂ ଏଜୁକେଟେଡ୍ ପଲିଟିସିଆନ ଭିତରେ ସେଇଟା ଯୋଉ ଗ୍ୟାପ୍ଟା ଆଉ ରହିବ ନାହିଁ।
ନାହିଁ।
ଯେତେବେଳେ ସିଏ ଯାହାଟା କହୁଛନ୍ତି, ଜଣେ ଲିଡର ବି ବୁଝିବା ଦରକାର। ନହେଲେ ଯେ ଆମର ବ୍ୟୁରୋକ୍ରାଟ୍ସ ମାନଙ୍କ ସେ ଯାହା କହିବେ, ଯଦି ଲିଡର ବୁଝିପାରିବେନି, ସେଠି ଗ୍ୟାପ୍ ତିଆରି ହେବ। ନିଶ୍ଚିତ ଭାବରେ ଡେଭଲପମେଣ୍ଟଟା କୋଉଠି ନା କୋଉଠି ଅଟକି ଯିବ। ତେଣୁ ସେଥିପାଇଁ ଏଜୁକେଟେଡ୍ ପଲିଟିକ୍ସକୁ ଆସିବା ଦରକାର। ଆଉ ଏଜୁକେଟେଡ୍ ପଲିଟିସିଆନ ହିସାବରେ ମୁଁ କହିବି, ଟ୍ରିପଲ is ମାଇ ମାନେ ନାରା। ମୁଁ why stand ଭାଇ ମୁଁ ଗୋଟେ ଜିନିଷ କହିବି, I will stand for only triple E.
Okay.